ହେ ସଖା, ସଖା, ଏ ତୁମ ନିର୍ଦ୍ଦେଶରେ ଚାଲେ ମୋ ବାଟ, ମୃତ୍ୟୁ ପରେ ତାର ଭେଟ। ସଖା, ତୁମ ନିର୍ଦ୍ଦେଶରେ ଚାଲେ ମୋ ବାଟ, ମୃତ୍ୟୁ ପରେ ତାର ଭେଟ। ଗୋଟି ଗୋଟି ହୋଇ ରଣେ ଗଲେ ଶୋଇ, ରଣେ ଗୋଟି ଗୋଟି ହେଲେ ସେଇ, କରିଛି ମୋର ଦଶ ସୁଖ୍ୟାତି, କୁହ କୁହ ଲଙ୍କାପତି। ସଖା, କହିପାରିବ ସଖା, କିଏ ସେହି ଯୋଦ୍ଧା ଯେ ବାରମ୍ବାର ପରାଜିତ କରେ ସଖା?
ସଖା,
କୁହ
ହେ ସଖା, ଆହେ ଦେବ ରଘୁନାଥ ନ ହୁଅ ସ୍ଥିର।
ସଖା।
ଆହେ ଦେବ ରଘୁନାଥ ନ ହୁଅ କାତର। ଧୀରେ ଧୀରେ କାର୍ଯ୍ୟ ସୂଚୀ କରିବା ବିଚାର।
ରଘୁନାଥ ନ ହୁଅନ୍ତୁ କାତର, ଧୀରେ ଧୀରେ କାର୍ଯ୍ୟସୂଚୀ ଆମେ କରିବା ବିଚାର, କରିବା ବିଚାର।
ସଖା, ଏବେ ତାର ମୃତ୍ୟୁଭେଦ ହେବ କିପରି?
ସଖା, ଅଛି ସଖା, ଅଛି ତାର ମୃତ୍ୟୁଭେଦ, ଅଛି ତାର ମୃତ୍ୟୁଭେଦ। ମତେ ଟିକେ ସମୟ ଦିଅନ୍ତୁ ସଖା। କିଏ ସେଇ ଯୋଦ୍ଧା, କିଏ ସେଇ କ୍ଷୁଦ୍ର ବାଳକ ଆସୁଅଛି ଯୁଦ୍ଧ କରିବାକୁ? କିଛି ସମୟ ମତେ ଧୀରରେ ଭାବିବାକୁ ସମୟ ଦିଅନ୍ତୁ ସଖା, ସମୟ ଦିଅନ୍ତୁ।
ପ୍ରଭୁ, ଧୀରେ ପରେ ରାବଣ ବାହିନୀ ସମାଗତ ପ୍ରଭୁ। ପ୍ରଭୁ, ଆପଣଙ୍କୁ ତ ଏପର୍ଯ୍ୟନ୍ତ ଧନୁ ଟଙ୍କାରି ନାହାନ୍ତି ପ୍ରଭୁ। ପ୍ରଭୁ, ଏ କିମ୍ପା ଏପର୍ଯ୍ୟନ୍ତ ପେଟ କାଟ ବାବା। ଟଙ୍କାରି ନାହାନ୍ତି। ନିଅନ୍ତୁ ଆଦେଶ ମତେ, ନିଅନ୍ତୁ ଆଦେଶ ମତେ ରଘୁକୁଳ।
ମୁଁ ଏଇ କ୍ଷଣି ଛୁଟି କୋଟି କୋଟି ଦାନବକୁ କରିବି ସଂହାର। ବୀରବର ପବନ ନନ୍ଦନ ଲମ୍ପ ଦେଇ ରଣ ବୀରବର ପବନ ନନ୍ଦନ ଲମ୍ପ ଦେଇ ରଣ କ୍ଷେତ୍ର କୋଟି କୋଟି କରି ଅଧରେ ଜଣେ ଫେରନ୍ତୁ ଲଙ୍କାକୁ। ଦେଲି ଆଦେଶ, ଦେଲି ଆଦେଶ, ଦେଲି ଆଦେଶ, ଦେଲି ଆଦେଶ, ସର୍ବସୁଖେ କାର୍ଯ୍ୟ କରି ଆସ। ଦେଲି ଆଦେଶ, ଦେଲି ଆଦେଶ।
ପ୍ରଭୁ, ତେବେ ମୋର ପ୍ରଭୁ।
ମାରୁତି, ଯା ଲମ୍ପ ଦେଇ, ଯା ମାରୁତି, ଲମ୍ପ ଦେଇ ଜଣକୁ ଛାଡ଼ିଦେଇ କୋଟି କୋଟି ଦାନବକୁ କର ସଂହାର। ସଖା,
ହଁ।
ସର୍ବମାନେ ଶେଷ କାର୍ଯ୍ୟ ହେଲି ବିଦାୟ।
ହଁ ସଖା,
ତେବେ ଚାଲ ଆମେ କରିବା ବିଶ୍ରାମ।
ଚାଲନ୍ତୁ ସଖା।